ମୟୂରଭଞ୍ଜ ଜିଲ୍ଲା ବଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 12 ଚକିଆ ହାଇଓ୍ଵା ଏକ ହେଭି ଡ୍ୟୁଟି ଗାଡ଼ି ଉପରକୁ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ଚାଳକର ମୃତ। ହେଭି ଡ୍ୟୁଟି ଗାଡ଼ିକୁ 3 କିଲୋମିଟର ଘୋଷାଡ଼ି ନେଲା ହାଇଓ୍ଵା ଗାଡ଼ି। ସୂଚନା ଅନୁସାରେ ଭୋର 6ଟା 30 ମିନିଟ୍ ସମୟରେ ବଳଦା ଥାନା ଅନ୍ତର୍ଗତ ବାସିଙ୍ଗିର 50 ବର୍ଷିୟା ଅନାଦିଚରଣ ସାହୁ କୌଣସି କାମରେ ବାସିଙ୍ଗି ଟୁସୁପଡ଼ିଆ କଲୋନୀ ସାହି ଝିଅ ଘରକୁ ଯାଉଥିବା ସମୟରେ ଝିଅ ଘର ନିକଟରେ JH 05 TC 1945 number ଏକ ହାଇଓ୍ଵା ହେଭି ଡ୍ୟୁଟି ବାଇକ୍ରେ ଯାଉଥିବା ଅନାଦିଚରଣ ସାହୁଙ୍କୁ ହାଇଓ୍ଵା ଡମ୍ପର ଗାଡ଼ି ଧକ୍କା ଦେଇଥିଲା। ତେବେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମୃତକର ହେଭି ଡ୍ୟୁଟି ବାଇକ୍କୁ ହାଇଓ୍ଵା ଗାଡ଼ିଟି 3 କିଲୋମିଟର କମ୍ଭାରିଆ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ସୂଚନା। ତେବେ ଏହି ମର୍ମାହତ ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ବହଳଦା, ତିରିଙ୍ଗ ଏବଂ ରାଇରଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଥିଲା। ତେବେ ଜାତୀୟ ରାଜପଥ ଅବରୋଧ ଥିବାରୁ ଦୁଇ ପଟେ ଯାନବାହନ ଲମ୍ବା ଲାଇନ୍ ଲାଗିଛି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ବେଳେ ପ୍ରଶାସନ ଏହାର ପ୍ରତିକାର କରିବା ନିତାନ୍ତ ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। ଘଟଣାସ୍ଥଳରେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଏବଂ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହିତ ବୁଝାବୁଝା ପରେ କ୍ଷତିପୂରଣ ବାବଦରେ ବିଧାୟକ ଏବଂ ସାଂସଦ ମିଶି ନିଜ ପାଣ୍ଠିରୁ 30,000 ଏବଂ ରେଡ୍କ୍ରସ୍ ପାଣ୍ଠିରୁ 20,000 ସହିତ ବାସିଙ୍ଗି ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା ପ୍ରଦାନ କରିବା ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକରୁ ହଟିଥିଲେ। ପରେ ବଳଦା ପୋଲିସ ଶବକୁ ଜବତ କରି ମାଇନା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତରଖାନାରେ ମାଇନା ପରେ ମରଶରୀରକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ତେବେ ସାଂସଦ କହିଲେ, ଏଭଳି ବାରମ୍ବାର ଦୁର୍ଘଟଣାମାନ ଘଟୁଥିବାରୁ ଏଆର୍ଟିଓକୁ କହି ରାଜମାର୍ଗରେ ସ୍ପିଡ୍ ବ୍ରେକର ଲଗାଇବା ପାଇଁ ସୁପାରିଶ କରିବେ ବୋଲି କହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, The Republic Odisha 24 News.